ଶାସନ ଗାଦିରେ 24 ବର୍ଷ ଧରି ଶାସନ କରୁଛନ୍ତି ନବୀନ ପଟ୍ଟନାୟକ। ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗକୁ ନେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ଦେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ଦେଇଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଓଡ଼ିଶା ଅନ୍ୟ ପ୍ରଗତିଶୀଳ ରାଜ୍ୟ ସହ କଡ଼ା ଟକ୍କର ଦେଉଛି। ଅନ୍ୟ ପ୍ରଗତିଶୀଳ ରାଜ୍ୟରେ ଯେଉଁ ସୁବିଧା ଲୋକେ ପାଇନାହାନ୍ତି, ଆମ ରାଜ୍ୟ ଓଡ଼ିଶାରେ ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଯୋଗାଇ ଦେଉଛନ୍ତି। ଓଡ଼ିଶାବାସୀ ଓ ଜଗନ୍ନାଥଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହିବା ସହ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ହାଲୁକା ମୁହୂର୍ତ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରି ସଫଳତା ବିରଳ, କାରଣ ନିକଟରେ ଇଣ୍ଡିଆ ଟୁଡେ ସର୍ଭେରେ ନବୀନଙ୍କୁ ପୁଣି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପିତ କରିଛି। ସର୍ଭେର ଫଳାଫଳ ନେଇ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ସମୟରେ ଗୋଟିଏ ଉଦାହରଣ ଦେଇଥିଲେ। ଜଣେ ପିଲା ଏକ ନମ୍ବର ହେବା ପାଇଁ କ୍ଲାସରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ଆପଣ ଗତ ଦୀର୍ଘ 24 ବର୍ଷ ଧରି ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ରହିବାର ରହସ୍ୟ କ'ଣ ବୋଲି ପଚାରିଥିଲେ 5ଟି ଅଧ୍ୟକ୍ଷ। ଏହାର ଉତ୍ତରରେ ବେଶ ସବଲୀଳ ଢଙ୍ଗରେ ନବୀନ କହିଥିଲେ ଯେ ଜଗନ୍ନାଥ ଓ ରାଜ୍ୟବାସୀଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତେବେ ନବୀନଙ୍କ ଶାସନରେ ଓଡ଼ିଶାବାସୀ ବେଶ ଖୁସି ଥିବାବେଳେ 2024ରେ ମଧ୍ୟ ନବୀନଙ୍କୁ ଲୋକେ ଚାହାନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ। ତେଣୁ ଚା ଖଟିରେ ଏବେ ବି ଚର୍ଚ୍ଚା ହେଉଛି, ଲୋକେ 2024 ପୁଣି କରିବେ ଶଙ୍ଖନାଦ, ବିଜେଡ଼ି ଗଢ଼ିବ ଷଷ୍ଠ ଥର ପାଇଁ ସରକାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।